ଲଘୁଚାପ ମାନେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 22 ମେ ସୁଦ୍ଧା ପାଖାପାଖି, 22 ମେ ପାଖାପାଖି ବନିବାର ସମ୍ଭାବନା ରହିଛି। ତା ସହିତ ସେଇଟା ଉତ୍ତର ପୂର୍ବ ଦିଗକୁ ଇନିସିଆଲି ତା'ର ଗତି ରହିବ, ତାପରେ ଡିପ୍ରେସନରେ ପରିବର୍ତ୍ତନ ହେବ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। 24 ତାରିଖ ସକାଳ ସୁଦ୍ଧା ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ତାର ଯେଉଁ ପୋଜିସନ୍ ରହିବ, ମୋଷ୍ଟଲି ସେଣ୍ଟ୍ରାଲ ବଙ୍ଗୋପସାଗରରେ ତାର ପୋଜିସନ୍ ରହିବ। ସେଥିପାଇଁ ଆମର ଯେଉଁ ଆମେ ପୂର୍ବାନୁମାନ କରାଯାଇଛି, 24 ତାରିଖ ଆଉ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ କିଛି କିଛି ଜିଲ୍ଲାରେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅତି ପ୍ରବଳ ବର୍ଷା ରହିପାରେ, ଜଗତସିଂହପୁର, କେନ୍ଦ୍ରାପଡ଼ା 24 ତାରିଖରେ। 25 ଆଉ ପ୍ରବଳ ବର୍ଷା ରହିପାରେ 24 ତାରିଖରେ କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରଠାରେ। ଆଉ 25 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭଦ୍ରକ, କେନ୍ଦ୍ରାପଡ଼ାଠାରେ ରହିବ। ଆଉ ଖାଲି ପ୍ରବଳ ବର୍ଷା ରହିପାରେ ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଡିପ୍ରେସନ୍ ବନିବାର ସମ୍ଭାବନା ହେତୁ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 23 ତାରିଖ ଠାରୁ 23 ତାରିଖ ତକ ଯେଉଁ ଫିସରମ୍ୟାନ୍ ମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେମାନେ ଯେତେ ଜଲ୍ଦି ହେବ ଉପକୂଳ ଅଞ୍ଚଳକୁ ପଳେଇ ଆସନ୍ତୁ। ଆଉ 23 ତାରିଖ କିମ୍ବା 23 ତାରିଖ ପରଠାରୁ ସେମାନଙ୍କୁ ସି ଭିତରକୁ ଯିବାକୁ, ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି।
ପବନର ବେଗ କେତେ କ'ଣ ରହିବ?
ପବନର ବେଗ ଯେଉଁ 24 ତାରିଖରେ, 23 ତାରିଖରେ ସମୁଦ୍ରରେ, ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ସମୁଦ୍ରରେ ରହିବ, ଆମର ବଙ୍ଗୋପସାଗରରେ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ସ୍କଲି ୱିଣ୍ଡ ରହିବ, ତା ମାନେ ବର୍ଷା ସହିତ ପବନ ରହିବ ଆମର ବଙ୍ଗୋପସାଗରରେ, that two central ବଙ୍ଗୋପସାଗର, ମଧ୍ୟ ବଙ୍ଗୋପସାଗର ଯେଉଁ ଆମେ କହୁଛୁ ତା ଭିତରେ ରହିବ। ଆଉ 24 ତାରିଖ ଠାରୁ 50ରୁ 60 କିଲୋମିଟର ପର ଆୱାରରେ ପବନ ଗତି ରହିଥିବା ବେଳେ ବେଳେବେଳେ 70 କିଲୋମିଟର ପର ଆୱାର ବି ଯାଇପାରେ। ସେଇଟା ହେବ ଆମର ସେଣ୍ଟ୍ରାଲ ବଙ୍ଗୋପସାଗର ଆଉ ଉତ୍ତର ବଙ୍ଗୋପସାଗରରେ ଆମର ୱିଣ୍ଡର ଗତି ଏମିତି ରହିବ, ପବନର ଗତି। ସେଥିପାଇଁ ଫିସରମ୍ୟାନକୁ ଯିବାକୁ ମନା କରାଯାଇଛି। 23 ଠାରୁ ଫିସରମ୍ୟାନ୍ ମାନେ ଯିବାକୁ ମନା କରାଯାଇଛି। ଆଉ ଯେତିକ ଫିସରମ୍ୟାନ୍ ଭିତରେ ଅଛନ୍ତି, ସେମାନଙ୍କୁ 23 ତାରିଖ ସୁଦ୍ଧା କୂଳକୁ ଆସିବା ପାଇଁ ବି ଆଡ଼ଭାଇସ୍ କରାଯାଇଛି। ଏବେ ପର୍ଯ୍ୟନ୍ତ ଆମର ଯେଉଁ ଆକଳନ କରାଯାଇଛି, ଏବେ ପର୍ଯ୍ୟନ୍ତ ଆକଳନ କରାଯାଇଛି କି ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି 24 ତାରିଖ ସକାଳ ସୁଦ୍ଧା। ଡିପ୍ରେସନ୍ ହିସାବରେ ଆମର ୱିଣ୍ଡର ଆକଳନ କରାଯାଇଛି, ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ତାର ଯେଉଁ ଗତିବିଧି ଆମର ଯେଉଁ ଏବେ କହୁଛୁ କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବନିବାର ସମ୍ଭାବନା ରହିଛି, ଲୋ ପ୍ରେସର ଲଘୁଚାପ ବନିବାର। ତାପରେ ତାର ଇନିସିଆଲି ତାର ମୁଭମେଣ୍ଟ ରହିବ ଉତ୍ତର ପୂର୍ବ ଦିଗକୁ। ତାପରେ ସେ ସେଣ୍ଟ୍ରାଲ ଆରବିଆନ୍ ସି ଆଖାପାଖି, ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଖାପାଖି ରହିବ। ସେଥିପାଇଁକା ଫୋରକାଷ୍ଟ ଦିଆଯାଇଛି ଫିସରମ୍ୟାନ୍ ମାନଙ୍କ ପାଇଁକା ଇଭିନ୍ ପବନର ଗତି। ଆଉ ତାପରେ ଆମର ଯେଉଁ 24, 25 ତାରିଖକୁ ଆକଳନ କରିଛୁ କି ଆମର କୋଷ୍ଟାଲ ଓଡ଼ିଶାରେ ଆଉ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ, କିଛି କିଛି ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।